ଜିଲ୍ଲା ବାଂଶପାଳ ବ୍ଲକ ବିଜେବି ରେଞ୍ଜରେ ଆତଙ୍କ ଖେଳାଉଛନ୍ତି ହାତୀପଲ। ଆମ୍ବଡାଳି ଗାଁରେ ହାତୀପଲ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। 12 ଟିକିଆ ହାତୀପଲ ଦିନବେଳା ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ଘରଦ୍ୱାର ଭାଙ୍ଗିବା ସହିତ ଘରେ ଥିବା ଫସଲ ଖାଇଯାଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ଆମ୍ବଡାଳି ଗାଁର ବାବୁରାମ ମୁଣ୍ଡାଙ୍କ ଘର ଭାଙ୍ଗିଦେବା ସହ ଘର ଭିତରେ ଥିବା ଧାନ ଚାଉଳ, ଆସବାବପତ୍ର ନଷ୍ଟ କରିଛନ୍ତି। ବାବୁରାମଙ୍କ ପରିବାର ହାତୀ ଆସିଥିବା ଜାଣିପାରି ଘରୁ ଦୌଡ଼ି ପଳାଇଥିଲେ। ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବାରୁ ଏବେ ପରିବାର ଲୋକ ପାଖ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। ରାତିରେ ଗ୍ରାମବାସୀ ଘଉଡ଼ାଇବାରୁ ହାତୀପଲ ଜଙ୍ଗଲକୁ ପଳାଇଥିଲେ। ବନ ବିଭାଗ ହାତୀପଲକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ହେଁ ବିଫଳ ହେଉଛି। ଏ ଅଞ୍ଚଳରୁ ହାତୀପଲଙ୍କୁ ଘଉଡ଼ାଇବା ସହିତ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଡିଗଚି ବେଲା କୁଚାଇଗଲା ଆଉ ସବୁ ଲଡ଼ କରିଦେଇଛି। ଆଉ ଏଇ ଗରାକା ଦୁଇଟା ଲଡ଼ ହେଇଯାଇଛି, ଆଉ ବେଲାକା ତିନିଟା, ଆଉ ଏଇ କଂସା ଥାଳିଟା ଗୋଟେ ଭାଙ୍ଗି ଯାଇଛି। ଘରଟା ତ ପୁରା ଭାଙ୍ଗି ଦେଇଛି। ଏଠି ଏଇ ମୁଁ ସଞ୍ଜରୁ ଭାତ ଭୁତ ଖାଇ 7 ଜଣ ଆସିଥିଲା, ଆଉ ଏଇ ପଚା ଖେତ ନାହିଁ।
ଆମ ଗାଁରେ 10-12 ମୁଣ୍ଡ ହାତୀ ପଶି ଯାଇଛନ୍ତି। 10-12 ଦିନ ହେଲାଣି, ତଥାପି ଯେତେ ଖେଦିଲେ ବି ପଳଉନାହାନ୍ତି। ଘର ଦ୍ୱାର ଭାଙ୍ଗି ଦେଉଛନ୍ତି ଆଉ ବାଣ ଫାଣ ଫୁଟାଇଲେ ବି କିଛି ମାନୁନାହାନ୍ତି, ସବୁ ଘାଲେଇକି ରହିଯାଉଛନ୍ତି। ଆଉ ରାତି ଦିନ ଆମେ ଅନିଦ୍ରା ରହୁଛୁ। ତାପରେ ଫରେଷ୍ଟ ଗୁଡ଼ାକ ଆସିଲେ ବି ସେମାନେ ବି କିଛି କରିପାରିତେ ନାହାନ୍ତି। କାଲି ଆସିଥିଲେ, 14 ଘର ହାତୀ ଆସିଥିଲେ। ଘର ଗୋଟା ଭାଙ୍ଗି ଦେଇଛନ୍ତି, ଧାନ ଚାଉଳ ଖାଇ ଦେଇଛନ୍ତି, ପଇସା ପତ୍ର ନଷ୍ଟ କରିଦେଇଛନ୍ତି ଆଉ କାନ୍ଥ ସୁଦ୍ଧା ଘର ସୁଦ୍ଧା ଟୋଟାଲ୍ ଭାଙ୍ଗି ଦେଇଛନ୍ତି, ଛାତ ଘର। ଭୟ ଆଜ୍ଞା ବହୁତ ଲାଗୁଛି ଆଉ ଏଠି ରହିବା ପାଇଁ ବି ଇଏ ଲାଗୁନି। ବହୁତ କଷ୍ଟ ଆଜ୍ଞା, କ'ଣ କରିବା।